ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣଙ୍କୁ ଦେଇଥିଲି କି ଟେନ୍ଥର ରେଜଲ୍ଟ କିପରି ଆପଣ ନିଜ ମୋବାଇଲରେ ଦେଖିପାରିବେ ବୋଲି। ତ ସେଥିରେ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, +2 ବିଷୟରେ ବି କୁହ, କେବେ ରେଜଲ୍ଟ ବାହାରିବ, ତା ରେଜଲ୍ଟ ଆମେ କିପରି ନିଜ ମୋବାଇଲରେ ଦେଖିବୁ। ତ ମୁଁ ଦେଖିଲି ବହୁତ ସାରା କମେଣ୍ଟ କରୁଛନ୍ତି, ତେଣୁ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନାଇବା ଉଚିତ ମନେ କଲି। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି ଯେ ଟେନ୍ଥ ପରୀକ୍ଷାର ରେଜଲ୍ଟ କେବେ ବାହାରିବ, ତାର ଖାତା ଦେଖା ଆରମ୍ଭ ହେଲାଣି କି ନାହିଁ, ସବୁକିଛି ଡିଟେଲ୍ସରେ, ଆଉ ଶେଷରେ କହିବି ତା ରେଜଲ୍ଟ ମଧ୍ୟ ଆପଣ କିପରି ଦେଖିପାରିବେ। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥାଏ, ତେବେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପ୍ରିଲ 8ରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଯିବ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଏକାଥରକେ ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର କିଛି ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ବିଭାଗର ବିଷୟର ମାନୁଆଲ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22 ତାରିଖ ମଧ୍ୟରେ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 23ରୁ ଖାତା ଦେଖା ଆରମ୍ଭ ହେବ। ଗତ ବର୍ଷ ଅପେକ୍ଷା ଏଥର 4 ଦିନ ବିଳମ୍ବରେ ଖାତା ଦେଖା ଆରମ୍ଭ ହେବାକୁ ଥିବାରୁ ମେର ପ୍ରଥମ ସପ୍ତାହ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ତାହା ମେ 15 ସୁଦ୍ଧା ମଧ୍ୟ ହୋଇପାରେ। ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ତ ଫ୍ରେଣ୍ଡସ୍, ଏଥର ଖାତା ମୂଲ୍ୟାୟନ ସମୟରେ ସାଧାରଣ ନିର୍ବାଚନ ପଡ଼ୁଥିବାରୁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ତାହାକୁ ଦୃଷ୍ଟିରେ ରଖି ପରିଷଦ ମୂଲ୍ୟାୟନରେ କିଛିଟା ପରିବର୍ତ୍ତନ ଆଣିଛି। ଯେଉଁ ଜିଲ୍ଲା ତଥା ଯେଉଁ ଅଞ୍ଚଳରେ ଯେଉଁଦିନ ନିର୍ବାଚନ ଥିବ, ସେଠାରେ 4 ଦିନ ପାଇଁ ଖାତା ମୂଲ୍ୟାୟନ ବନ୍ଦ ରହିବ। ଅଧ୍ୟାପକମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ଉଭୟ ନିର୍ବାଚନ ଓ ଖାତା ଦେଖା ଯେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚଳିତ ବର୍ଷ 58ଟି ମାନୁଆଲ ମୂଲ୍ୟାୟନ କେନ୍ଦ୍ର ଏବଂ 36ଟି ଇ ମୂଲ୍ୟାୟନ କେନ୍ଦ୍ର କରିବାକୁ ନିଷ୍ପତ୍ତି କରାଯାଇଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପ୍ରାୟ 1,30,000 ପରୀକ୍ଷାର୍ଥୀଙ୍କ 7.5 ଲକ୍ଷ ଉତ୍ତର ଖାତାର ଇ ମୂଲ୍ୟାୟନ ହେବ। ତ ଫ୍ରେଣ୍ଡସ୍, କଳା ବିଭାଗର ପ୍ରାୟ 15 ଲକ୍ଷ ଉତ୍ତର ଖାତାର ମାନୁଆଲ ମୂଲ୍ୟାୟନ କରାଯିବ। ମାନୁଆଲ କେନ୍ଦ୍ର ଅଧୀନରେ ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ରହିଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଠି ଆପଣ ଜାଣିଲେ କି ଆପଣଙ୍କର ଖାତା ଦେଖା କେବେ ଆରମ୍ଭ ହେବ। ଏପ୍ରିଲ 8ରୁ ଖାତା ଦେଖା ଆପଣଙ୍କର ଆରମ୍ଭ ହୋଇଯିବ। କିନ୍ତୁ ଯେହେତୁ ନିର୍ବାଚନ ରହିଛି, ଯେଉଁଠି ବି ନିର୍ବାଚନ ଯେଉଁ ଜିଲ୍ଲାରେ ରହିଛି, ସେଠି 4 ଦିନ ଲେଖାଏଁ ଖାତା ଦେଖା ବନ୍ଦ ରହିବ। ସେ ଯେଉଁମାନେ ବି ଖାତା ଦେଖୁଛନ୍ତି, ସେମାନେ ନିର୍ବାଚନରେ ଭାଗ ନେବେ, ଯାହାଦ୍ୱାରା କି ସୁରୁଖୁରୁରେ ନିର୍ବାଚନ କାର୍ଯ୍ୟ ବି ଶେଷ ହେବ ଆଉ ଖାତା ଦେଖା ବି ସୁରୁଖୁରୁରେ ଚାଲିପାରିବ। ତ ସେଥିପାଇଁ ଏ ବର୍ଷ ଟିକେ ଲେଟ୍ ହେବ ରେଜଲ୍ଟ ବାହାରିବାରେ। ଗତ ବର୍ଷ ଯେତେବେଳେ ବି ରେଜଲ୍ଟ ବାହାରିଥିଲା, ଏ ବର୍ଷ ଆଉ ଟିକେ ଲେଟ୍ ହେଇପାରେ। ମେ ମାସ ଲାଷ୍ଟ ସୁଦ୍ଧା କିମ୍ବା ଜୁନ୍ ମାସ ଫାଷ୍ଟ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ସମସ୍ତ ରେଜଲ୍ଟ ପ୍ରାୟ ଜୁନ୍ ଲାଷ୍ଟ, ସରି, ଜୁନ୍ ଫାଷ୍ଟ ଆଉ ମେ ଲାଷ୍ଟ ସୁଦ୍ଧା ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣ +2 ରେଜଲ୍ଟ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତା ପୁଣି ଅତି ସହଜରେ, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଆପଣ ନିଜ ମୋବାଇଲର କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଆଉ ଏଠି ଆପଣଙ୍କୁ ଦୁଇଟା ୱେବସାଇଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଛି, ଯେଉଁଟାକି ଟେନ୍ଥ ୱେବସାଇଟ୍ ବିଷୟରେ ବି, ଯେଉଁଟା ଟେନ୍ଥ ରେଜଲ୍ଟ ୱେବସାଇଟ୍ ମୁଁ ଆପଣଙ୍କୁ ଜଣାଇଥିଲି, ସେଇ ୱେବସାଇଟ୍ ଦୁଇଟି। ଆଉ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ହେଉଛି odisharesult.nic.in। ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ CHSE Odisha ଲେଖା ଅଛି, ତ ଏଇଟା 2018 ରେଜଲ୍ଟ ବର୍ତ୍ତମାନ ବାହାରିଛି। ଯେତେବେଳେ 2019ର ରେଜଲ୍ଟ ବାହାରିବ, ଆପଣ ସେଠି 2019 ଲେଖା ଥିବ। ତ ଏଇଟା ଗୋଟେ ପପଅପ୍ କରି ନ୍ୟୁ ଶୋ କରିବ ବା ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସବମିଟ୍ରେ କ୍ଲିକ୍ କଲେ ଆପଣ ନିଜ ରେଜଲ୍ଟ ଦେଖିପାରିବେ ଆରାମସେ। ତ ସେକେଣ୍ଡ ୱେବସାଇଟ୍ ହେଉଛି indiaresult.com। ତ ଏଠି ମଧ୍ୟ ଆପଣ ଆରାମସେ ରେଜଲ୍ଟ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। indiaresult.com ଲେଖି ଆପଣ ଯେମିତି ସର୍ଚ୍ଚ କରିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଖୋଲିଯିବ। ତ ଏଇଠି ଆପଣ ସିଲେକ୍ଟ କରିନେବେ ନିଜର ଷ୍ଟେଟ୍। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଆସିଯିବ ଯେଉଁ CHSE, ଭଲସେ ଦେଖି ନିଅନ୍ତୁ, ଉପରେ ଲେଖା ଅଛି CHSE। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯାହା ବି କିଛି ଅପଡେଟ୍ ଦେଇଛି, ତ ଯେତେବେଳେ ରେଜଲ୍ଟ ଆସିବ, ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଯେ +2 ଇନଷ୍ଟାଣ୍ଟ ରେଜଲ୍ଟ 2019। ତ ସେ ଦେଖନ୍ତୁ, ବର୍ତ୍ତମାନ ଏଇଟା 2000, ସରି, 2018 ଅଛି, ତ ସେଇଟା 2019 ହେଇଯାଇଥିବ। ତ ସେତେବେଳେ ଆପଣ ସେଠି କ୍ଲିକ୍ କରିବେ, ରେଜଲ୍ଟ ଆରାମସେ ଦେଖିପାରିବେ। ବେଶ, ଆପଣଙ୍କୁ କେବଳ ରୋଲ୍ ନମ୍ବର ଦେବାର ଅଛି ଆଉ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ତ ଏଇ ଦୁଇଟା ୱେବସାଇଟ୍ ଥିଲା ଯେଉଁଥିରେ କି ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରିବେ, ବହୁତ ଶୀଘ୍ର ଦେଖିପାରିବେ। ତ ଓଡ଼ିଶା ରେଜଲ୍ଟରେ ସବୁଠୁ ପ୍ରଥମେ ଦେଖାଯାଏ ଆଉ ଇଣ୍ଡିଆ ରେଜଲ୍ଟରେ 5-10 ମିନିଟ୍ ପରେ ଆପଣ ଦେଖିପାରିବେ। କିନ୍ତୁ ଦୁଇଟି ୱେବସାଇଟ୍ର ନାଁ ମୁଁ ଆପଣଙ୍କୁ ଜଣାଇଲି, ତ ଯେଉଁଥିରେ କି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।